ମୁଁ କ୍ରାନ୍ତିକାରୀ ଗଙ୍ଗାଧର ପାଣିଗ୍ରାହୀ, କ୍ରାନ୍ତି ଓଡ଼ିଶାର ଅଧ୍ୟକ୍ଷ। କୌଣସି ଅଭିଯୋଗ ଆଣିବା ପୂର୍ବରୁ ମୁଁ ସମସ୍ତ ଏଭିଡେନ୍ସକୁ ଆଗ କଲେକ୍ଟ କରେ। ଦୀର୍ଘ 35 ବର୍ଷ ଧରି ଯେକୌଣସି IAS, IPS, ମନ୍ତ୍ରୀ, ଯନ୍ତ୍ରୀ ବିରୁଦ୍ଧରେ ମୁଁ ଯାଏ, ଅଲ୍ ଏଭିଡେନ୍ସକୁ ୱିଥ୍ ରେକର୍ଡ କଲେକ୍ସନ୍ କରେ, ଦେନ୍ ପବ୍ଲିକ୍ ଫ୍ରଣ୍ଟକୁ ଆସେ। ଯେଉଁ ଇସ୍ୟୁକୁ ଟେକଅପ୍ କରେ, ବେକ୍ କରେ ନା। ସିମ୍ପଲ୍ ପଏଣ୍ଟ, 24 ବର୍ଷ ଶାସନ ଭିତରେ ବିଗତ ନବୀନ ପଟ୍ଟନାୟକ ସରକାର ବିଭିନ୍ନ ଡେଭଲପମେଣ୍ଟ ପ୍ରକଳ୍ପ କରିବା ପାଇଁ ଯୋଜନା କଲେ। ଯେଉଁ ପ୍ରକଳ୍ପ କଲେ, କନସର୍ନ ଡିପାର୍ଟମେଣ୍ଟ ହଜାର ହଜାର କୋଟି ଟଙ୍କା ସାଙ୍କସନ୍ କଲେ ଏବଂ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସରକୁ ପ୍ରୋଜେକ୍ଟ ଦିଆଗଲା। ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ସେ ଟଙ୍କାକୁ ଗ୍ରହଣ କଲେ। ଯେଉଁମାନେ କ୍ଷତିଗ୍ରସ୍ତ, ତାଙ୍କୁ ଏମାନେ ଟଙ୍କା ଦେବା କଥା ଏବଂ ତାଙ୍କଠୁ ସ୍ୱୀକୃତିପତ୍ର ଆଣିଲା ପରେ ୱାର୍କସ ଡିପାର୍ଟମେଣ୍ଟକୁ, କନସର୍ନ ଡିପାର୍ଟମେଣ୍ଟକୁ ଏମାନେ ଜମି ଦେଲା ପରେ ଟେଣ୍ଡର ପ୍ରକାଶ କରି କଣ୍ଟ୍ରାକ୍ଟର ନିୟୋଜିତ କରି କାମ ଆରମ୍ଭ ହେବା କଥା। ଏଠି କ୍ୱେଶ୍ଚିନ୍ସ ହେଉଛି, ଯଦି concern department, land acquisition officers, ତହସିଲଦାର ଏବଂ ଡିପାର୍ଟମେଣ୍ଟ ଜିଲ୍ଲାପାଳଙ୍କ ପାଖରେ ଟଙ୍କା ଡିପୋଜିଟ୍ କଲେ, କନସର୍ନ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର୍ସ କ୍ଷତିଗ୍ରସ୍ତମାନଙ୍କୁ ଟଙ୍କା ଦେଇନାହାନ୍ତି, ସେ ଟଙ୍କା ଅଛି କୋଉଠି? ରାଜ୍ୟ ସରକାରଙ୍କ ଅର୍ଥ ବିଭାଗ ନିୟମ ଅନୁଯାୟୀ ଯେଉଁ ଟଙ୍କା ଯେଉଁ ପ୍ରକଳ୍ପ ପାଇଁ ଅନୁମୋଦିତ ହୋଇଥିବ, ସେ ଟଙ୍କା ବିଫୋର ମାର୍ଚ୍ଚ ଯଦି ଖର୍ଚ୍ଚ ହୋଇପାରିବନି, ବ୍ୟୟ ହୋଇପାରିବ ନାହିଁ, ଇମିଡ଼ିଏଟ୍ ସିଭିଲ୍ ଡିପୋଜିଟ୍କୁ ବେକ୍ କରିବ। 24 ବର୍ଷ ଧରି କେଉଁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ସିଭିଲ୍ ଡିପୋଜିଟ୍କୁ ଟଙ୍କା ନେଇନାହାନ୍ତି, ତାହେଲେ ସେ ଟଙ୍କା ରହିଲା କୋଉଠି? ହଜାର ହଜାର କୋଟି ଯଦି ବ୍ୟାଙ୍କରେ ରହିଲା, as per RBI rules deposit ଟଙ୍କା 7.5 ଠାରୁ 9.5 ପର୍ଯ୍ୟନ୍ତ ବ୍ୟାଙ୍କକୁ ନେଇକି ସୁଧ ଦେବାର ବ୍ୟବସ୍ଥା ଅଛି। ତାହେଲେ ସେ ସୁଧ ଟଙ୍କା ନେଇଛି କିଏ? ଫୋର୍ଥ, ଅର୍ଥ ବିଭାଗର ନିୟମ ଅନୁଯାୟୀ ଯେକୌଣସି ଲୋକକୁ ଟଙ୍କା ଦିଆଯିବ ସରକାର ପକ୍ଷରୁ, ଡାଇରେକ୍ଟ ଟଙ୍କା ଦେବାର ବ୍ୟବସ୍ଥା ନାହିଁ, ତାଙ୍କ ଆକାଉଣ୍ଟକୁ ଟଙ୍କା ଦିଆଯିବ। ଯଦି ରାସ୍ତା ଚଉଡ଼ାକରଣ ହେଲା, ରାସ୍ତା ପ୍ରଶସ୍ତିକରଣ କରାଗଲା, ଆଫେକ୍ଟେଡ ଲୋକ ଟଙ୍କା ପାଇନାହାନ୍ତି, ତାଙ୍କ ଆକାଉଣ୍ଟକୁ ଯାଇନାହିଁ, ତା ମିନ୍ସ ଟଙ୍କା ଦିଆଯାଇ ନାହିଁ। ଇଏ ସିଧା କଥା, ଇଏ ଆଇନଗତ ଅଭିଯୋଗ। ୟାକୁ ତଦନ୍ତ କରିକି ଯଦି ସାଧାରଣ ଜଣେ ନାଗରିକ ଟଙ୍କେ 5 ଟଙ୍କା ଚୋରି କଲା, ଠକାମି କଲା, ତାକୁ ଯଦି ଆଇନରେ ଭର୍ତ୍ତି କରି ଜେଲ୍ ପଠାଇ ଦିଆଯାଏ, ଦେଶର ଆଇନ ସମସ୍ତଙ୍କ ପାଇଁ ସମାନ, ଏମାନଙ୍କୁ କାହିଁ ଗିରଫ କରାଯିବ ନାହିଁ? ତହସିଲଦାର, ଜିଲ୍ଲାପାଳ ଏବଂ ସରକାରଙ୍କ ପ୍ରୋତ୍ସାହନରେ କାର୍ଯ୍ୟ ହୋଇଛି। ଖାଲି ନବୀନ ସରକାର ନୁହଁ, 24 ବର୍ଷରେ ଯେଉଁ ଦୁର୍ନୀତିମୂଳକ କାର୍ଯ୍ୟ ଚାଲିଥିଲା, present government, new government, Mohan ସରକାର ତାକୁ ପ୍ରୋତ୍ସାହନ ଦେଉଛି। ତେଣୁ ଇଏ ସରକାର ମଧ୍ୟ ନିବୃତ୍ତ ହଉ, ନହେଲେ ତାକୁ ମଧ୍ୟ ଏଥିରେ ସଂଶ୍ଳିଷ୍ଟ।